ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋ ଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ନହେଲେ ବହୁତ ଉପାଦେୟ ତଥ୍ୟ ପାଇପାରିବେ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହୋଇପାରିବ ନାହିଁ। ରହସ୍ୟର ଗନ୍ତାଘର ହେଉଛି ଆମ ଶିବ ମନ୍ଦିର, ଯେଉଁଠି ଶିବ ଶକ୍ତି ବିରାଜମାନ, ଯୋଗୀ ଏବଂ ଯୋଗମାୟାର ମିଳନ ସ୍ଥାନ। ସୃଷ୍ଟିର, ବିଶ୍ୱବ୍ରହ୍ମାଣ୍ଡର ସମସ୍ତ ରହସ୍ୟକୁ ଗୋଟିଏ ସ୍ଥାନରେ ଧରି ରଖିଛି ଆମ ଶିବ ମନ୍ଦିର। ପଞ୍ଚତତ୍ତ୍ୱର ମିଶ୍ରଣରେ ଆମର ସୃଷ୍ଟି ଏବଂ ଏହାରି ମଧ୍ୟରେ ଆମର ଲାଳନ ପାଳନ। ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ ତତ୍ତ୍ୱର ମିଶ୍ରଣରେ ଏ ସୁନ୍ଦର ଧରାପୃଷ୍ଠ ଏବଂ ଜୀବଜଗତ। ଏ ସମସ୍ତ ପଞ୍ଚତତ୍ତ୍ୱକୁ ଆମେ ବିକ୍ଷିପ୍ତ ଭାବରେ ଦେଖୁଛେ, ଯାହା ବିନା ଏ ସୃଷ୍ଟି ବା ଧରାପୃଷ୍ଠ ବା ସମସ୍ତ ଜୀବଜଗତ ଅସହାୟ ଏବଂ ଧ୍ୱଂସମୁଖୀ। ଏ ସମସ୍ତ ପଞ୍ଚତତ୍ତ୍ୱକୁ ଆମ ଶିବ ମନ୍ଦିର ଗୋଟିଏ ସ୍ଥାନରେ ଧରି ରଖିଛି। ଶିବ ମନ୍ଦିରରେ କିଏ ଅଛନ୍ତି? ଶିବ ଅଛନ୍ତି, ପାର୍ବତୀ ବା ଦୁର୍ଗା ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ମା ଚାମୁଣ୍ଡା ଅଛନ୍ତି। ଗଣେଶ ହେଉଛନ୍ତି ଜଳତତ୍ତ୍ୱର ଅଧିକାରୀ, ଶିବ ହେଉଛନ୍ତି ପୃଥିବୀ ତତ୍ତ୍ୱର ଅଧିକାରୀ, ମା ପାର୍ବତୀ ବା ଦୁର୍ଗା ହେଉଛନ୍ତି ଅଗ୍ନି ତତ୍ତ୍ୱର ଅଧିକାରୀ, କାର୍ତ୍ତିକେୟ ହେଉଛନ୍ତି ବାୟୁ ତତ୍ତ୍ୱର ଅଧିକାରୀ। ଏ ସମସ୍ତ ତତ୍ତ୍ୱ ଯାହା ଯୋଗୁଁ ସୃଷ୍ଟି, ଏ ଧରାପୃଷ୍ଠ ଏବଂ ଜୀବଜଗତ। ଯଦି ପ୍ରକୃତି ଏହାକୁ ଠିକ୍ ରୂପରେ ସଞ୍ଚାଳନ ନ କରିବ, ତାହେଲେ ସୃଷ୍ଟିର ନାଶ ହେବ। ଆମ ଶରୀର ମଧ୍ୟ ପଞ୍ଚତତ୍ତ୍ୱର ଗୁଣରେ ଗୁଣି ନହେଲେ ଶରୀର କ୍ଷୟ ହେବା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେବା ସହିତ ଅସୁବିଧା ଏବଂ କଷ୍ଟ ଦୁଃଖ ଭୋଗ କରିବା ସାର ହେବ। ଆମ ଶରୀର ମଧ୍ୟରେ ଥିବା ପଞ୍ଚତତ୍ତ୍ୱକୁ ବ୍ୟବସ୍ଥିତ କରିବା ନିମିତ୍ତ ଶିବ ମନ୍ଦିର ଶ୍ରେଷ୍ଠ ସ୍ଥାନ। ସେଠାକୁ ଗଲେ ପଞ୍ଚତତ୍ତ୍ୱର ଚାରି ତତ୍ତ୍ୱ ପୃଥିବୀ, ଜଳ, ବାୟୁ, ଅଗ୍ନି ଠିକ୍ ରହିବା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯଥା ବିଦ୍ୟା, ବୁଦ୍ଧି, ଜ୍ଞାନ, ଧନ, ମାନ, ସମ୍ମାନ, ପ୍ରେମ, ନିବିଡ଼ତା, ବିବାହ ଏବଂ ସୁସ୍ୱାସ୍ଥ୍ୟ ଆମେମାନେ ପାଇପାରିବା। ଖାଲି ଶିବ ମନ୍ଦିର ଗଲେ ତ ହେବ ନାହିଁ, ଏହା ସହିତ ଗୋଟିଏ ମନ୍ତ୍ରର ସହାରା ନେବା ମଧ୍ୟ ଆବଶ୍ୟକ, ଯେଉଁ ମନ୍ତ୍ର ମଧ୍ୟ ପଞ୍ଚତତ୍ତ୍ୱରେ ପରିପୁଷ୍ଟ, ଯାହାକୁ ମନ୍ଦିରରେ କିମ୍ବା ଗୃହରେ ଜପ କରିବା ଦ୍ୱାରା ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ସେ ମନ୍ତ୍ର ହେଲା ଓମ୍ ହ୍ରୀಂ ହ୍ରୌಂ ନମଃ ଶିବାୟ। ଏହି ମନ୍ତ୍ର ପ୍ରଚଣ୍ଡ ଶକ୍ତିରେ ଭରପୁର। ଏହାଦ୍ୱାରା ଐଶ୍ୱରୀୟ କୃପା ପାଇବା ସହିତ ଶରୀର ମଧ୍ୟରେ ଥିବା ପଞ୍ଚତତ୍ତ୍ୱକୁ ଠିକ୍ କରିପାରିବା, ଯାହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ସହିତ ନୂତନ ସୁବିଧା ସୁଯୋଗ ପାଖକୁ ଆସିପାରିବ। ଏହି ମନ୍ତ୍ରରେ ଥିବା ଓମ୍ ହେଉଛି ବ୍ରହ୍ମାଣ୍ଡର ଧ୍ୱନି, ଯାହା ପରମାତ୍ମାଙ୍କ ପ୍ରତୀକ। ହ୍ରିଂ ହେଉଛି ଲକ୍ଷ୍ମୀ ସ୍ୱରୂପା ଏବଂ ଶକ୍ତିର ପ୍ରତୀକ। ହ୍ରୌଂ ହେଉଛି ଭଗବାନ ଶିବଙ୍କ ପ୍ରତୀକ। ନ ହେଉଛି ପୃଥିବୀ ତତ୍ତ୍ୱର ପ୍ରତୀକ। ମ ହେଉଛି ଜଳ ତତ୍ତ୍ୱର ପ୍ରତୀକ। ସି ହେଉଛି ଅଗ୍ନି ତତ୍ତ୍ୱର ପ୍ରତୀକ। ବା ହେଉଛି ବାୟୁ ତତ୍ତ୍ୱର ପ୍ରତୀକ। ୟ ହେଉଛି ଆକାଶ ତତ୍ତ୍ୱର ପ୍ରତୀକ। ମନ୍ତ୍ରରେ ହ୍ରିଂ ଏବଂ ହ୍ରୌଂ, ଯିଏକି ଯୋଗୀ ଏବଂ ଭୋଗୀ, ଶିବ ଏବଂ ଲକ୍ଷ୍ମୀ ସ୍ୱରୂପା ଶକ୍ତି ସହିତ ପଞ୍ଚତତ୍ତ୍ୱର ମିଶ୍ରଣ, ଚମତ୍କାର ଶକ୍ତିର ଅଧିକାରୀ ଏହି ମନ୍ତ୍ର। ବର୍ତ୍ତମାନ ଚର୍ଚ୍ଚା କରିବା ଆଜିର ଆଲୋଚନାର କୁଞ୍ଜି ବା ଚାବିକାଠି ବିଷୟରେ, ଯାହା ବିନା ସବୁ ନିରର୍ଥକ। ଚାରି ତତ୍ତ୍ୱ ଶିବ ମନ୍ଦିରରେ ବିଦ୍ୟମାନ, ଯଥା ପୃଥିବୀ, ଜଳ, ବାୟୁ ଏବଂ ଅଗ୍ନି। ପଞ୍ଚମ ତତ୍ତ୍ୱ କାହାର? କିଏ ଏହାର ଅଧିକାରୀ? କ'ଣ ଏହାର କାମ? ପଞ୍ଚମ ତତ୍ତ୍ୱ ଆକାଶ ତତ୍ତ୍ୱ। ଏହାର ମାଲିକ ନାରାୟଣ, ଯାହା ସର୍ବତ୍ର ବିଦ୍ୟମାନ। ଚାରି ତତ୍ତ୍ୱକୁ ଏହି ଆକାଶ ତତ୍ତ୍ୱ ଧରି ରଖି ଏ ସୃଷ୍ଟି, ଜୀବଜଗତ ତଥା ଆମ ଶରୀରକୁ ଜୀବନୀ ଶକ୍ତି ପ୍ରଦାନ କରିଥାଏ।
ଯାହାର ଅନ୍ୟ ନାମ ଆତ୍ମା। ତେଣୁ ଓଁ ହ୍ରିଂ ହ୍ରୌଂ ନମଃ ଶିବାୟ ମନ୍ତ୍ର ଜପ କରିସାରିଲା ପରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ ନ କଲେ ଫଳ ପ୍ରାପ୍ତି ହେବ ନାହିଁ କିମ୍ବା ହେଲେ ବହୁତ ବିଳମ୍ବ ହେବ। ଏହା ଆମର କର୍ତ୍ତବ୍ୟ ବା କରିବା ଉଚିତ। ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ସୋମବାର ଦିନ ଓମ୍ ହ୍ରିଂ ହ୍ରୌಂ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିସାରିଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସାମର୍ଥ୍ୟ ହିସାବରେ ଜପ କରିବା ଆବଶ୍ୟକ। ଏହା ଫଳରେ ବହୁତ ଶୁଭ ଫଳ ପାଇବା ସହିତ ସମସ୍ତ ପ୍ରକାର ଅଶୁଭତ୍ୱ ଆମ ପାଖରୁ ଦୂରକୁ ଚାଲିଯିବ। ସୁବିଧା ସୁଯୋଗ ସବୁ ଆମ ପାଖକୁ ଆସିବାରେ ଲାଗିବ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।